ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅଭିନେତ୍ରୀଙ୍କୁ ସ୍ତ୍ରୀ କରିବାକୁ ବ୍ୟବସାୟୀଙ୍କର ଅଫର, ଏପରି ଏକ ଖୁଲାସା କରିଛନ୍ତି ଅଭିନେତ୍ରୀ ନୀତୁ ଚନ୍ଦ୍ରା। ଭାରତୀୟ ସମାଜରେ ବିବାହ ଭଳି ଏକ ପବିତ୍ର ବନ୍ଧନକୁ କେହି ବ୍ୟବସାୟୀ କର୍ପୋରେଟ୍ ଢାଞ୍ଚାରେ ଦରମା ଦେଇ ବୃତ୍ତି ଆକାରରେ ଏଭଳି ଅଫର ଦେବା ଘଟଣାକୁ ସୋସିଆଲ ମିଡିଆରେ ନାପସନ୍ଦ କରାଯାଇଛି। ଏକ ସାକ୍ଷାତକାରରେ ନୀତୁ ତାଙ୍କର ଦୁଃଖ ବଖାଣିଛନ୍ତି। ଅନେକ ସିନେମା ଫ୍ଲପ୍ ହେବା ପରେ ତାଙ୍କ ପାଖରେ କିଛି କାମ ନଥିଲା। ଆଉ ସେହି ସମୟରେ ଜଣେ ବ୍ୟବସାୟୀ ମାସକୁ 25 ଲକ୍ଷ ଟଙ୍କା ଦରମାରେ ତାଙ୍କ ପତ୍ନୀ ହେବାକୁ ପ୍ରସ୍ତାବ ଦେଇଥିଲେ। ସେପଟେ କାଷ୍ଟିଂ ନିର୍ଦ୍ଦେଶକ ତାଙ୍କୁ ଦେଖୁ ଦେଖୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଦେଇଥିଲେ। ନୀତୁ ଚନ୍ଦ୍ରା ଦୀର୍ଘଦିନ ଧରି ବଲିଉଡରୁ ଦୂରେଇ ଅଛନ୍ତି। ଅନେକ ଫ୍ଲପ୍ ସିନେମାରେ 2017ରେ ସେ ଦୁଇଟି ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ନୀତୁ ଚନ୍ଦ୍ରା ଏବେ Never Back Down Revert Hollywood cinema debut କରିଛନ୍ତି। ବଲିଉଡ ହଙ୍ଗାମାକୁ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ ନୀତୁ ଚନ୍ଦ୍ରା ନିଜର କଷ୍ଟଦାୟକ ସମୟକୁ ମନେ ପକାଇଛନ୍ତି। ନୀତୁ କହିଛନ୍ତି, ବର୍ତ୍ତମାନ ମୋ ପାଖରେ ନା ଟଙ୍କା ଅଛି ନା କାମ। ବର୍ତ୍ତମାନ ମୁଁ ଭୟଭୀତ ଅବସ୍ଥାରେ ରହିଛି। ପରିଶ୍ରମ କରିବା ପରେ ମଧ୍ୟ ଲାଗୁଛି ସିନେ ଜଗତରେ ଯେପରି ମୋର କୌଣସି ଆବଶ୍ୟକତା ନାହିଁ। ନୀତୁ ଚନ୍ଦ୍ରା 2005ରେ ଅକ୍ଷୟ କୁମାର ଏବଂ ଜନ୍ ଆବ୍ରାହମଙ୍କ ସହିତ ଗରମ ମସଲାରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ଟ୍ରାଫିକ୍ ସିଗ୍ନାଲ 123, 13B apartment ଏବଂ ଓକେ ଲକି ଓଏ ଏଭଳି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ନୀତୁ ଚନ୍ଦ୍ରା ଅନେକ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। Bureau report, mobile news 24/7।